ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ, ଆଜି ରାତିରେ ରଚିବ ତାଣ୍ଡବ। ତେବେ ସ୍ଥଳଭାଗ ଛୁଇଁଲା ବାତ୍ୟାର ବାହ୍ୟ ବଳୟ। ଭଦ୍ରକ, କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ ମଧ୍ୟ କରିଅଛି। ପାରାଦୀପ ରାଡାର ତଥ୍ୟରୁ ପାଣିପାଗ ବିଜ୍ଞାନୀ ସୂଚନା ମଧ୍ୟ ଦେଇଅଛନ୍ତି। ତେବେ ସୂଚନା ଅନୁଯାୟୀ ଆଜି ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବ ଦାନା। ତେବେ ଆଜି ରାତିରେ ଓ 25 ତାରିଖ ସକାଳ ମଧ୍ୟରେ ଭିତରକନିକା ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ଆଜି ରାତିରୁ କାଲି ସକାଳ ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବ। ଲ୍ୟାଣ୍ଡଫଲ୍ ବେଳେ 110ରୁ 120 କିଲୋମିଟର ଯାଏଁ ପବନର ବେଗ ବହିବ। 24 ଓ 25 ତାରିଖରେ ବାତ୍ୟାର ପ୍ରଭାବ ଅଧିକ ମଧ୍ୟ ରହିବ। ଏହାପରେ ପାରାଦୀପଠାରୁ 520 ଏବଂ ସାଗର ଦ୍ୱୀପଠାରୁ 600 କିଲୋମିଟର ଦୂରରେ ରହିଅଛି। ବାତ୍ୟା ଏବେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି ମଧ୍ୟ କରୁଅଛି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ମଧ୍ୟ ହୋଇଅଛି। ଉପକୂଳ ଜିଲ୍ଲାରେ ବର୍ଷା ସହ ପବନ ମଧ୍ୟ ବଢ଼ିବ। 24 ଓ 25 ତାରିଖରେ ଉପକୂଳ ଜିଲ୍ଲାରେ 20 ସେଣ୍ଟିମିଟର ବର୍ଷା ହୋଇ ମଧ୍ୟ ପାରେ। ଧାନ ଓ ପନିପରିବା ବିଶେଷ ଭାବେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ମଧ୍ୟ ରହିଅଛି। ସମୁଦ୍ରରେ 1ରୁ 2 ମିଟର ଉଚ୍ଚରେ ଜୁଆର ଉଠିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ବେଶୀ ପ୍ରଭାବିତ ମଧ୍ୟ ହେବ। ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳରେ ଅଧିକ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କର ଛୁଟି ହେଲା ବାତିଲ। ତେବେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଅଛି। ଅକ୍ଟୋବର 23ରୁ ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରା ମଧ୍ୟ ଯାଇଅଛି। ଏଥିସହିତ ଆବଶ୍ୟକ ସ୍ଥଳେ ଜିଲ୍ଲା ପ୍ରଶାସନ ଜିଲ୍ଲାର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟରେ ନିୟୋଜିତ କରିପାରିବେ ବୋଲି ନିର୍ଦ୍ଦେଶ ମଧ୍ୟ ରହିଅଛି। ସେପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଘୁଞ୍ଚିଲା ଅର୍ଦ୍ଧବାର୍ଷିକ ପରୀକ୍ଷା। ସ୍କୁଲ ଛୁଟି ଘୋଷଣା କରାଯାଇଥିବାରୁ ପରୀକ୍ଷାକୁ ଘୁଞ୍ଚାଇ ଦିଆ ମଧ୍ୟ ଯାଇଅଛି। ରାଜ୍ୟ ସରକାର ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ମଧ୍ୟ କରିଅଛନ୍ତି। ଏଥିପାଇଁ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହେବାକୁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ଘୁଞ୍ଚାଇ ଦିଆ ମଧ୍ୟ ଯାଇଅଛି। ତେବେ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପରୀକ୍ଷାକୁ ବିଭାଗ ପକ୍ଷରୁ ଘୁଞ୍ଚାଇ ଦିଆ ମଧ୍ୟ ଯାଇଅଛି। ସେହି ଦିନ ଗୁଡ଼ିକରେ ଥିବା ପରୀକ୍ଷାକୁ ଯଥାକ୍ରମେ ଆସନ୍ତା 1, 2 ଓ 4 ତାରିଖରେ ଅନୁଷ୍ଠିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ଭିତରେ ବଡ଼ ଅପଡେଟ୍, ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର, 3100 ଟଙ୍କାରେ କିଣା ହେବ ଧାନ। ତେବେ ଓଡ଼ିଶାର ଚାଷୀମାନଙ୍କ ପାଇଁ ଆସିଅଛି ଖୁସିର ଖବର। ଏବେ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏନେଇ ମିଳିଅଛି ଅନୁମୋଦନ। ତେବେ ଧାନ କିଣା ମୂଲ୍ୟରେ ବୃଦ୍ଧି ଘଟିବା ପରେ ଚାଷୀମାନଙ୍କ ମନରେ ମଧ୍ୟ ନାହିଁ ନଥିବା ଖୁସି ଦେଖିବାକୁ ମିଳିଅଛି। ତା ସହିତ ପ୍ରାୟ 4000ରୁ ଅଧିକ ଧାନ କ୍ରୟ କେନ୍ଦ୍ର ଖୋଲାଯିବ ବୋଲି ଜଣା ମଧ୍ୟ ପଡ଼ିଅଛି। ଏହା ବାଦ ଜଣେ ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ ଓ ଧାନ କିଣା ବିକାକୁ ନେଇ ଅନୁଧ୍ୟାନ ମଧ୍ୟ କରିବେ। ଏହା ବ୍ୟତୀତ 48 ଘଣ୍ଟା ଭିତରେ ଚାଷୀଙ୍କୁ ଟଙ୍କା ମିଳିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ ଆସିବ 11,000 ଟଙ୍କା। ଏସ୍ବିଆଇ ଆକାଉଣ୍ଟଧାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରା ମଧ୍ୟ ଯାଇଥାଏ। ବର୍ତ୍ତମାନ ଏହିଭଳି ହିଁ ଏକ ଯୋଜନା ଆଣିଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣ ବି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତ ସରକାରୀ ବ୍ୟାଙ୍କ ମାଧ୍ୟମରେ ସର୍ବଶୀର୍ଷରେ ରହିଅଛି ଏସ୍ବିଆଇ। କାରଣ ଏହି ବ୍ୟାଙ୍କ ସୁଲଭ ମୂଲ୍ୟରେ ସୁଧ ପ୍ରଦାନ କରୁଥିବା ବେଳେ ଅନେକ ସୁବିଧାଜନକ ସ୍କିମ୍ ଘୋଷଣା ମଧ୍ୟ କରିଥାଏ। ଏହି ବ୍ୟାଙ୍କରେ ସଞ୍ଚୟ ହେଉ ଅବା ଦୀର୍ଘ ଦିନିଆ ସଞ୍ଚୟ, ସବୁ କ୍ଷେତ୍ରରେ ନିଜ ଗ୍ରାହକଙ୍କୁ ଲାଭ ଦେଇ ଆସୁଅଛି। ତେବେ ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଅଛି ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ମଧ୍ୟ ହେବ। ତେବେ ଏହି ଯୋଜନା ହେଉଅଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଋତୁସ୍ରାବ ପାଇଁ ମିଳିବ 12 ଦିନ ଛୁଟି। ତେବେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ଋତୁସ୍ରାବ ପାଇଁ ଏବେ ଦିନେ ନୁହେଁ, ମିଳିବ 12 ଦିନର ଛୁଟି।
ମହିଳା କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ ସାମୟିକ ଛୁଟି 12 ଦିନକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ମହିଳା କର୍ମଚାରୀମାନେ ଏହି ଅତିରିକ୍ତ ଛୁଟି ପ୍ରଚଳିତ 10 ଦିନ ସାମୟିକ ଛୁଟି ବା ସିଏଲ୍ ଓ 5 ଦିନ ସ୍ୱତନ୍ତ୍ର ସାମୟିକ ଛୁଟି ବା ସ୍ପେଶାଲ ସିଏଲ୍ ସହିତ ପାଇ ମଧ୍ୟ ପାରିବେ। ଏହି 12 ଦିନ ଅତିରିକ୍ତ ସାମୟିକ ଛୁଟି ସେମାନେ ମାସକୁ ଗୋଟିଏ ଦିନ ଲାଭ କରିପାରିବେ। ମହିଳାମାନଙ୍କର ମାସିକ ଧର୍ମଜନିତ କାରଣରୁ ଏହି ଅତିରିକ୍ତ ଛୁଟି ପ୍ରଦାନ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, କ୍ୟାବିନେଟ୍ ବୈଠକରେ ଛଅ ପ୍ରସ୍ତାବକୁ ମୋହର, ସୁଭଦ୍ରା ଯୋଜନାରେ ସଂଶୋଧନକୁ ହେଲା ମଞ୍ଜୁରୀ। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଅଛି। ଏଥିରେ ଛଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଅଛି ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ମଧ୍ୟ ଦେଇଅଛନ୍ତି। ଜିଏସଟି ଆକ୍ଟରେ ସଂଶୋଧନ ହୋଇଅଛି। ଜିଏସଟିରେ 34ଟି ବିଷୟର ସଂଶୋଧନ କରା ମଧ୍ୟ ଯାଇଅଛି। ସେହିପରି ଧାନ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବାକୁ ଅନୁମୋଦନ ମଧ୍ୟ ମିଳିଅଛି। 4000 ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲା ମଧ୍ୟ ଯିବ। ଜଣେ ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ। 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ମିଳିବ ଟଙ୍କା। ସେହିପରି ବିମାନ ସଂଯୋଗ ପାଇଁ ଉଡ଼ାଣ ଯୋଜନା ଏବଂ ଓଡ଼ିଶା ସରକାରଙ୍କ ଯୋଜନା ମାଧ୍ୟମରେ ବିଭିନ୍ନ ନୂଆ ନୂଆ ଜାଗାକୁ ଯୋଡ଼ିବା ପାଇଁ ରିହାତି ନୀତି ଅନୁମୋଦନ ମଧ୍ୟ ହୋଇଅଛି। ସୁଭଦ୍ରା ଯୋଜନାରେ 1 କୋଟି ଉପରେ ପଞ୍ଜୀକରଣ ହୋଇଅଛି। 60 ଲକ୍ଷ ଉପରେ ହିତାଧିକାରୀ ଟଙ୍କା ପାଇ ମଧ୍ୟ ସାରିଲେଣି। 2,70,000 ନାକଚ ମଧ୍ୟ ହୋଇଅଛି। ତେବେ କାହିଁକି କଟିଲା, ସେଗୁଡ଼ିକୁ ଯାଞ୍ଚ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ଦାନା ପ୍ରଭାବ, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ହେଲା ସ୍ଥଗିତ। ତେବେ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ସ ପରୀକ୍ଷା ହେଲା ସ୍ଥଗିତ। ତେବେ ପରୀକ୍ଷା ସ୍ଥଗିତ ନେଇ ଓପିଏସ୍ ପକ୍ଷରୁ ବୁଧବାର ସୂଚନା ଦିଆ ମଧ୍ୟ ଯାଇଅଛି। ତେବେ 7 ଦିନ ମଧ୍ୟରେ ନୂଆ ପରୀକ୍ଷା ତାରିଖ ଆସିବ ବୋଲି ଓପିଏସ୍ କହି ମଧ୍ୟ ଅଛି। ସୂଚନା ଅନୁସାରେ ଆସନ୍ତା ରବିବାର ଅର୍ଥାତ୍ 27 ତାରିଖରେ ପ୍ରିଲିମ୍ସ ପରୀକ୍ଷା ହେବାର ଥିଲା। ହେଲେ ବାତ୍ୟାକୁ ଆଖି ଆଗରେ ରଖି ଏହି ପରୀକ୍ଷାକୁ ସ୍ଥଗିତ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପିଜିସିଆଇଏଲ୍ରେ ପୂରଣ ହେବ ଟ୍ରେନିଂ ପୋଷ୍ଟ, ସୁଯୋଗ ପାଇବେ 750ରୁ ଅଧିକ ପ୍ରାର୍ଥୀ। ତେବେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। Power Grid Corporation of India Limited ବା ପିଜିସିଆଇଏଲ୍ରେ ଟ୍ରେନିଂ ପୋଷ୍ଟ ପୂରଣ ହେବ। ଏନେଇ ପିଜିସିଆଇଏଲ୍ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଏହାକୁ ଜାଣି ମଧ୍ୟ ନିଅନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ପିଜିସିଆଇଏଲ୍ରେ diploma training, junior officer training, assistant training ଆଦି ପଦ ପୂରଣ ମଧ୍ୟ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏନେଇ 750ରୁ ଅଧିକ ପଦବୀ ପୂରଣ ମଧ୍ୟ ହେବ। ଦେଶର ଅନେକ ରାଜ୍ୟରେ ଏହି ପଦବୀ ପୂରଣ ହେବାକୁ ଥିବାବେଳେ ଓଡ଼ିଶାରେ ମୋଟ 32ଟି ପଦବୀ ପୂରଣ ହେବ। ତେବେ ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ପିଜିସିଆଇଏଲ୍ର ଅଫିସିଆଲ ୱେବସାଇଟ୍ powergrid.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 22 ଅକ୍ଟୋବର 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 12 ନଭେମ୍ବର 2024। ତେବେ ୟୁଆର୍ ମାନଙ୍କ ପାଇଁ 364ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 68ଟି ପୋଷ୍ଟ, ଓବିସି ମାନଙ୍କ ପାଇଁ 171ଟି ପୋଷ୍ଟ, ଏସ୍ସି ମାନଙ୍କ ପାଇଁ 129ଟି ପୋଷ୍ଟ ଏବଂ ଏସ୍ଟି ମାନଙ୍କ ପାଇଁ 63ଟି ପୋଷ୍ଟ। ଏହିପରି ଭାବରେ ମୋଟ 795ଟି ପଦବୀ ଖାଲି ମଧ୍ୟ ରହିଅଛି। ତେବେ ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 300 ଟଙ୍କା ଆବେଦନ ଶୁଳ୍କ ରହିଅଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, ଇଏସ୍ଏମ୍ ମାନଙ୍କ ପାଇଁ ଏହା ଦେୟମୁକ୍ତ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ବନ୍ଦ ରହିବ ନନ୍ଦନକାନନ। ତେବେ ମାଡ଼ି ଆସୁଛି ବାତ୍ୟା ଦାନା। ଏହାକୁ ନେଇ ରାଜ୍ୟର ଉପକୂଳିଆ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବ। ଏହାକୁ ଦୃଷ୍ଟିରେ ରଖି ଆଜି ଏବଂ 25 ତାରିଖରେ ନନ୍ଦନକାନନ ବନ୍ଦ ରହିବ ବୋଲି ସୂଚନା ମଧ୍ୟ ମିଳିଅଛି। ସେହିଭଳି ବାତ୍ୟା ଧାମରା ଓ ଭିତରକନିକା ମଧ୍ୟରେ ମାଡ଼ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ କଡ଼ା ସୁରକ୍ଷା ବଳରେ ଏବେ ଭିତରକନିକା ଅଞ୍ଚଳ। ଯେଉଁ ପର୍ଯ୍ୟଟକମାନେ ଏବେ ଭିତରକନିକା ଇକୋ ରିଟ୍ରିଟ୍ରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବାକୁ କୁହାଯାଇଥିବା ବେଳେ ଭିତରକନିକାକୁ ଆଜି ଏବଂ 25 ତାରିଖ 2 ଦିନିଆ ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ବାତ୍ୟା ମୁକାବିଲା ପାଇଁ ପୁରା ସତର୍କ ରହିଅଛି ବନ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ସମଗ୍ର ଦେଶରେ ଲାଗୁ ହେବ One Nation One Gold rate। ସବୁଠି ମିଳିବ ଗୋଟିଏ ରେଟ୍ରେ ସୁନା। ତେବେ ବର୍ତ୍ତମାନ ସମୟରେ ସୁନା ଓ ରୂପା ଦର ଅହେତୁକ ଭାବେ ବୃଦ୍ଧି ପାଇ ଚାଲିଥିବା ବେଳେ ସୁନାରେ ନିବେଶ କରୁଥିବା ଲୋକଙ୍କୁ ଏହା ଅଧିକ ଫାଇଦା ଦେଉଅଛି।
ସାଧାରଣ ଭାବେ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରେଟ୍ର ସୁନା ବିକ୍ରି ମଧ୍ୟ ହୋଇଥାଏ। ତେବେ ଆଗାମୀ ଦିନରେ ସାରା ଦେଶରେ ଗୋଟିଏ ରେଟ୍ରେ ସୁନା ବିକ୍ରି ହେବ। ଦେଶରେ One Nation One Gold rate ଲାଗୁ କରିବା ନେଇ ପ୍ରସ୍ତୁତି ଚାଲିଅଛି। ଅଖିଳ ଭାରତୀୟ ରତ୍ନ ଓ ଅଳଙ୍କାର ଘରୋଇ ପରିଷଦ ଏହା ଉପରେ କାମ ମଧ୍ୟ କରୁଅଛି। ଘରୋଇ ସୁନା ଦରରେ ଷ୍ଟାଣ୍ଡାର୍ଡାଇଜ କରିବା ହେଉଛି ଏହା ପଛର ପ୍ରକୃତ ଉଦ୍ଦେଶ୍ୟ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।